Hi everyone, welcome to Easy Competitive Classes. So in this particular lecture we will discuss ethics. Okay, ତ ethics ର ବି ୟା ପୂର୍ବରୁ ବି କିଛି କିଛି ଭିଡ଼ିଓ ଅପଲୋଡ଼ ହେଇଛି, ଆରାଉଣ୍ଡ ହେଉଛି 20-25 ଭିଡ଼ିଓ ପ୍ଲେଲିଷ୍ଟକୁ ଯିବ, ତ ସେ ଯେଉଁମାନେ ପ୍ରଥମ ବିଗିନର ଥିବ, ରାଇଟ୍, ତ ସେଇଠୁ ଯାଇ ଦେଖିପାରିବ। ତ ଏଠି ହେଉଛି ସେଇଭଳିଆ ଏଥିକ୍ସର ଯେ OS ସିଲାବସ୍ର ତୁମର ଯେଉଁ ପାର୍ଟିକୁଲାରଲି ମେନସନ୍ କରାଯାଇଛି, ଯେଉଁ ଦେଖିବ ସେଇଠି ପ୍ରୋବିଟି ଇନ୍ ଗଭର୍ଣ୍ଣାନ୍ସ, ରାଇଟ୍। ତ ତା ଉପରେ ହେଉଛି ଡିସ୍କସ୍ କରିବି ଆଉ କେଉଁ ଭଳିଆ ଢାଞ୍ଚାରେ ହେଉଛି ଲେକ୍ଚର ଯାଉଛି, ତ ସେ ମଧ୍ୟ ପ୍ରଥମ ଭିଡ଼ିଓକୁ ଯିବ, ଯେଉଁ ଲେକ୍ଚର 1 ଅଛି ଏଥିକ୍ସର, ତ ପାର୍ଟିକୁଲାରଲି ମୁଁ ସେଠି ଡେସ୍କ୍ରାଇବ୍ କରିଦେଇଛି ଯେ କିଭଳିଆ ଆମେ ଗୋଟେ ୱେରେ ନେଉଛି ସବୁ ଲେକ୍ଚର। ଓକେ, ଆଉ ରିମେନିଂ ଜିନିଷ ରିଡ୍ ହେବାର କିଛି ଦରକାର ନାହିଁ। ଯାହା ବି ରିମେନିଂ ଜିନିଷ ରହିଯିବ ସେସବୁ ଆମେ ଆନ୍ସର୍ ରାଇଟିଂ ଗୁଡ଼ାରେ ୱିଥିନ୍ ୱାର୍ଡ଼ ଲିମିଟ୍ ଭିତରେ କିଭଳିଆ କଭର୍ ଅପ୍ କରାଯିବ ସେଥିପ୍ରତି ବି ଧ୍ୟାନ ଦିଆହେଉଛି। ଓକେ, ତ ଇଏ ହେଉଛି ଥିଲା ହେଉଛି ତୁମର ହେଉଛି ଏଇ କଥା। ଦେନ୍ ଏଇଠି ହେଉଛି ଷ୍ଟାର୍ଟ କରିବା। ଓକେ, that ହେଉଛି ପ୍ରୋବିଟି ଇନ୍ ଗଭର୍ଣ୍ଣାନ୍ସ। ଆଚ୍ଛା, ଗୋଟେ କଥା ତା ପୂର୍ବରୁ ପ୍ରୋବିଟି କହିଲେ କ'ଣ ବୁଝୁଛ? ସିମ୍ପଲ୍, ରାଇଟ୍। ତ ଇଏ ବି ଜାଣିବା ଦରକାର, ପ୍ରୋବିଟି ଯେଉଁ ଆମେ କହୁଛେ, that is particular term. Okay, probity in governance. Probity କହିଲେ କ'ଣ ବୁଝୁଛ? ଗୋଟେ ସତ୍ୟନିଷ୍ଠା ଯେ ଭଳିଆ କହିପାରିବ, ବୁଝିଗଲା? ଏଇଭଳିଆ ଏ ଗୋଟେ ବ୍ରଡର ଟର୍ମଟା। ଇନ୍ କେସ୍ ସପୋଜ ତୁମେ ହେଉଛି ବାଇକ୍ରେ ଯାଉଛ, you okay, ତ that is ହେଉଛି ତୁମେ ବାଇକ୍ରେ ଯାଉଛ, ସପୋଜ କେଉଁ କୌଣସି ଗୋଟେ ମାନେ କ'ଣ ନିଛାଟିଆ ଜାଗା ଧର, ଓକେ, ରୋଡ଼ ଅଛି, ତ ସେଇଠି ହେଉଛି ତୁମେ ହେଉଛି ଗୋଟେ ପର୍ସନକୁ, ଗୋଟେ ଧର ଇଏ ହେଉଛି ଓଲ୍ଡର ପର୍ସନ୍ ଗୋଟେ, ଓକେ, ତ ତାକୁ ହେଉଛି ତୁମେ ଧୋକା ଦେଲ ବାଇକ୍ରେ ଯାହା ବି ହଉ, ଆଉ ସେଇ ଜାଗାରେ ତୁମେ ବି ଦେଖୁଛ, ମାର୍କ କରୁଛ, କେହି ବି ସେ ଜାଗାରେ ନାହିଁ। ତୁମେ ଚାହିଁଲେ ବି ସେ ଜାଗାରୁ ମାନେ କ'ଣ ଖସି ପଳେଇ ବି ପାରିପାରିବ, କିଛି ଅସୁବିଧା ନାହିଁ। ଆଉ କିମ୍ବା ତୁମେ ଚାହିଁଲେ ବି ସେ ଜାଗାରେ ରହିପାରିବ, ତୁମ ପାଖରେ ଅପସନ୍ ନା, that is ହେଉଛି ଅପସନ୍। ତୁମେ ଚାହିଁଲେ ବି ସେଠି କେହି ଦେଖିବା ପାଇଁ ଲୋକ ନାହିଁ, ଆଇଦାର ବି ତୁମେ କୋଟି ଦେଇକିନା କେତେ କ'ଣ ସେଠି ଜାଗାରେ ତୁମେ ଯଦି ଦେଖିବ ଆରାମରେ ବି ଖସି ପାରିଥାନ୍ତ ସେ ଜାଗାରୁ। ତ that is ହେଉଛି ତୁମେ ଯଦି ସେଇ ଜାଗାରୁ ପଳେଇ ଗଲ ତାହେଲେ ତୁମର ଲେକ୍ ଅଫ୍ ପ୍ରୋବିଟି ମୁଁ କହିବି। ଆଉ ଯଦି ସେଇ ଜାଗାରେ ରହିକିନା ଯଦି ତାକୁ ପଚାରିଲ କେମିତି ଅଛି, ଠିକ୍ ଅଛି ନା ନାହିଁ, ଓକେ, ଯଦି ସେଠି ପଚାରିଲ କିମ୍ବା ତା ଯଦି ବି କିଛି ଅଧିକ ଗୁରୁତ୍ୱର ଭାବରେ ଅଛି ତାକୁ ନେଇକି ତୁମେ ହସ୍ପିଟାଲ ପହଞ୍ଚେଇଲ, that is ହେଉଛି ଇଏ ତୁମର ହେଉଛି ଶୋ କରୁଛି ତୁମର ହେଉଛି ଏଇ ପ୍ରୋବିଟି ଗୁଣଟାକୁ। I think simple ୱେରେ ଗୋଟେ କହିଲି। ଓକେ, ଡେଫିନେସନ୍ ତୁମେ ବି ଆଉ ରିମେନିଂ ଜିନିଷ ଯେଗୁଡ଼ା କହିବି ସେଲ୍ଫ ଷ୍ଟଡ଼ିରେ ତୁମେ କଭର୍ କରିଦେବ, ବୁଝିହେଲା? ତ I think ଇଏ କ୍ଲିୟର ହେଲା ଜିନିଷଟା। ଯଦି ତୁମେ ସେଇଠି ରହିକି ତାକୁ ରହିକି ହେଲ୍ପ କଲ, ତାହେଲେ ସେ ଜାଗାରେ ସେଇ ଜିନିଷଟା କ'ଣ ଦେଖାଉଛି? ତୁମର ହେଉଛି ଭିତରେ ଯେଉଁ ପ୍ରୋବିଟି ଗୁଣକୁ ଦେଖାଉଛି। ତ ଏକ୍ଜାକ୍ଟ ଜିନିଷ କିଛି ନୁହେଁ। ପ୍ରୋବିଟି ଇନ୍ ଗଭର୍ଣ୍ଣାନ୍ସ କହିଲେ କ'ଣ? ଗୋଟେ ଇନଷ୍ଟିଟ୍ୟୁସନାଲ ମିନିଂ ହିସାବରେ ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ହିସାବରେ ଗୋଟେ ଆମେ ଦେଖିବା କ'ଣ ଜିନିଷଟା, ବୁଝି ହେଉଛି? ତ ଏଜ୍ ଏନ୍ ସିଭିଲ୍ ସର୍ଭେଣ୍ଟ ତୁମେ ଯେତେବେଳେ ବି ଏଇ ଜିନିଷଟା ହେବ, କେଉଁ ଭଳିଆ ୱେରେ ଏଇ ଜିନିଷଟା ତୁମର ପାଇଁ କ'ଣ ଦରକାର, ଗୋଟେ ସିଭିଲ୍ ସର୍ଭେଣ୍ଟ ଉପରେ ଏଇ ଜିନିଷଟା କେଉଁ କ୍ଷେତ୍ରରେ ଇଏ କାମ କରିବ, ଯଦି ଏଇ ଗୁଣଟା ରହିଥିବ ତାହେଲେ ତୁମେ ଡେଫିନେଟଲି ମୁଁ କହିବି କରପ୍ସନ୍ ଆଡ଼କୁ ଯିବନି କେବେ, ଦୁର୍ନୀତି ହେବନି, ଟେବୁଲ୍ ତଳେ କିମ୍ବା କ'ଣ ସେଇଟା ପଇସା ପତ୍ର ନେବନି, ବୁଝିହେଲା? କିମ୍ବା ତୁମେ ହେଉଛି ଲୋକମାନଙ୍କର କାମ ଯଦି ପାଖକୁ ଆସିଲା କିଛି ବି, ତ ଟାଇମ୍ ଟୁ ଟାଇମ୍ ହେଉଛି ସର୍ଭିସ୍ ଡେଲିଭରି କରିବ, ଯେହେତୁ ପବ୍ଲିକ୍ ସର୍ଭିସ୍ କହିଲେ ହେଉଛି ଲୋକସେବା, ଠିକ୍ ଅଛି। ଇଏ ହେଉଛି ଇମ୍ପୋର୍ଟାଣ୍ଟ। ତ କହିବା ମାନେ I think ବୁଝିହେଲା। ତ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଲି ଯେ ଆକ୍ଚୁଆଲି ଜିନିଷଟା କ'ଣ ପ୍ରୋବିଟି କହିଲେ, ବୁଝିହେଲା? ତ ଏବେ ଦେଖିବା ଗୋଟେ ଆମେ ମିନିଂରେ ତାକୁ ଯଦି ଆମେ ଜିନିଷଟାକୁ କଭର୍ ଅପ୍ କରିବା ତାହେଲେ କିଭଳିଆ ଢାଞ୍ଚାରେ ହେବ। ଦେଖ, ପ୍ରୋବିଟିଟି କ'ଣ ଲେଖା ହେଇଛି? ସିମ୍ପଲ୍ ଜିନିଷ ଦିଆଯାଇଛି ନା ଏଇଠି କ'ଣ ଦିଆଯାଇଛି? Probity literally meaning the quality of having strong moral principle, right? Strong moral principle. ଆଉ ମୋରାଲ କ'ଣ ଏଇଟା କହୁନି, ସେଇ ପାଇଁ ମୁଁ କହୁଛି ପ୍ରତି ଲେକ୍ଚର ଲିଙ୍କେଜ୍ ରହିଛି ମୋର, ବୁଝିହେଲା? ତ ସେସବୁ ଯାଇ ପ୍ରିଭିୟସ୍ ଦେଖିପାରିବ, ତେବେ ଯାଇ ଆହୁରି ସୁବିଧା ହେବ, ମୁଁ କହିଦେଉଛି ପ୍ରଥମ ଥିଙ୍ଗ। ଦେନ୍ କ'ଣ କହିଲି? ଅନେଷ୍ଟି ରହିବ, ଦେନ୍ ହେଉଛି ଡିସେନ୍ସି ରହିବ। ତା ମାନେ ମୁଁ ଏଇ ଯେଉଁ ପ୍ରୋବିଟି ଟର୍ମକୁ ଯଦି ପାର୍ଟିକୁଲାରଲି ଗୋଟେ ପ୍ରୋବିଟିର ଡେଫିନେସନ୍ ଦେବି, ମୁଁ କ'ଣ କହିଲି? ସେ ଜାଗାରେ ଆକ୍ସିଡେଣ୍ଟ ପାଖରେ ତୁମେ ଚାହିଁଥିଲେ ବି ପଳେଇ ଯାଇଥାନ୍ତ, ଠିକ୍ ଅଛି, ତୁମର ପାଖରେ ଅପସନ୍ ଥିଲା। ତା ମାନେ କହିବା ମାନେ ପ୍ରୋବିଟି that is ହେଉଛି refers to the quality of କ'ଣ କ୍ୱାଲିଟି? That is ହେଉଛି କ୍ୱାଲିଟି ଅଫ୍ କ'ଣ କହିଲେ? ଆପ୍ରାଇଟନେସ୍, ରାଇଟ୍। ଆଉ having strong, short ଲେଖୁଛି, ଓକେ, କହିଦେଉଛି ମୁଁ ଖାଲି, strong moral principle, right? And ଆଉ ତ କ'ଣ କହିଲି? ଆପ୍ରାଇଟନେସ୍ ରହିଥିବା ଦରକାର, ଠିକ୍ ଅଛି, ମୋରାଲ ପ୍ରିନ୍ସିପଲ୍ ରହିଥିବା ଦରକାର। ଆଉ କ'ଣ ଜିନିଷଟା ରହିଥିବା ଦରକାର? ଇଣ୍ଟିଗ୍ରିଟି। ୟା ଉପରେ ଗୋଟେ ଲେକ୍ଚର ବନେଇଛି। ଇଣ୍ଟିଗ୍ରିଟି ରହିଥିବା ଦରକାର, ଠିକ୍ ଅଛି, ଇଣ୍ଟିଗ୍ରିଟି ରହିଥିବା ଦରକାର। ଆଉ କ'ଣ? କମ୍ପାସନ୍ ରହିଥିବା ଦରକାର, କମ୍ପାସନ୍ ଆଉ ଅନେଷ୍ଟି ଆଣ୍ଡ ଯେଉଁ ପାର୍ଟିକୁଲାରଲି ଦେଖେଇଲି that ହେଉଛି ଡିସେନ୍ସି, ସବୁ ସମୟରେ, ଏଟ୍ ଅଲ୍ ଟାଇମ୍ସ, ବୁଝି ହେଉଛି? ତା ମାନେ କହିବା କଥା ନିଜର ଯେଉଁ ଭ୍ୟାଲୁଟା ଯେମିତି ଏକ୍ସନ୍ରେ ସହ ହେଉଥିବା ଦରକାର।
ବୁଝି ହେଉଛି? ତୁମେ ଯେତେବେଳେ ସିଭିଲ୍ ସର୍ଭେଣ୍ଟ ହେଲ, that is particular ତୁମର ଯେଉଁ ଭ୍ୟାଲୁଟା ସେ ହେଉଛି ତୁମର ଆକ୍ସନ୍ରେ ହେଉଛି ଶୋ କରାଇବା ଦରକାର। That is ହେଉଛି ପାର୍ଟିକୁଲାରଲି ତୁମ ପଢ଼ିବାର ମାନେ, ସିଲାବସ୍ରେ ଦେବାର ମାନେ ହେଉଛି ଏଇ ହେଉଛି ଇମ୍ପୋର୍ଟାଣ୍ଟ କଥା। ମୁଁ କ'ଣ କହିଲି? Probity refers to the quality of uprightness, right, having strong moral principle, integrity, compassion, honesty and decency at all time. ଇଏ ହେଉଛି that is ହେଉଛି ପାର୍ଟିକୁଲାରଲି ଆମେ ଡେଫିନେସନ୍ ଯଦି କଥା ଦେଇ ରଖିବା, ବୁଝି ହେଉଛି? ତା ମାନେ କ'ଣ? ଗୋଟେ ଗୋଟେ ଟର୍ମକୁ ବୁଝାଉଛି। ଦେଖ, ଏଠି ବି ବହୁତ କଥା ଦିଆହେଇଛି, ତୁମେ ବି ପଢ଼ିପାରିବ। ଲେକ୍ସିକନ୍ ଯାହା ପାଖରେ ବି ବୁକ୍ ଥିବ କିମ୍ବା ବିଭିନ୍ନ ପ୍ରକାର ଶୋଭାର ବୁକ୍, ତ ସେସବୁରୁ ତୁମେ ଜିନିଷ ପଢ଼ିପାରିବ। କିନ୍ତୁ କିଛି ଜିନିଷ ଶୁଣ, ଏଇଠି କହିଦେଉଛି ଆଗ, ଯେଉଁମାନେ ବିଗିନର ଥିବେ ତ ସ୍ପେଶାଲି ଶୁଣ, ମୁଁ କହୁଛି। ଯେଭଳିଆ ଦେଖ, ମୁଁ କହିବି ସପୋଜ ଅନେଷ୍ଟିଟା କିଏ ଭଳିଆ ଦେଖାଉଛି, ପାର୍ଟିକୁଲାରଲି ମୁଁ ଗୋଟେ ଲେଖୁଛି, ସପୋଜ ଦେଖ, ଏକ୍ଜାମ୍ପଲ୍ ସହିତ ଦେଖିବା, ବୁଝି ହେଉଛି? ତ ବ୍ରାଇବ୍ କେମିତି ତୁମେ ସେ ଜିନିଷଟା ନେବ? ମୁଁ ସପୋଜ କହିବି probity is the ହେଉଛି bed rock, clear, bed rock of a honest, right, honest and efficient administrative system ବା administration system, right? ତ ଏଇ କଥା କହିଲି, କ'ଣ କହିଲି? ଇଏ ତା ମାନେ ହେଉଛି କ'ଣ? ଡେଫିନେଟଲି ଗୋଟେ ଅନେଷ୍ଟ ଅଫିସିଆଲ ଏଭଏଡ଼ କରିବ। ତା ମାନେ ଗୋଟେ ଯେତେବେଳେ ବି ସପୋଜ ଏଇ କଥା କହିବା ମାନେ ହେଉଛି କ'ଣ? ଗୋଟେ ଅନେଷ୍ଟ, ଇଏ ସପୋଜ ଅନେଷ୍ଟ ଅଫିସର, ସିମ୍ପଲ୍, ଇଏ ହେଉଛି ଯେତେବେଳେ ବି ଡେଫିନେଟଲି ଇଏ ସବୁବେଳେ ଏଭଏଡ଼ କରିବ କ'ଣଟା? କରପ୍ଟ ପ୍ରାକ୍ଟିସେସ୍ ହଉ, ମୁଁ କହିବି କରପ୍ଟ ଯାହା ବି ହେଉଛି ଦୁର୍ନୀତି ପ୍ରାକ୍ଟିସେସ୍, ଇଭେନ୍ ଡିସଅନେଷ୍ଟ ଯେଉଁ ପ୍ରାକ୍ଟିସ୍ ଯେଗୁଡ଼ା ଆମେ କହୁଛ, ଆଉ ସେଟା କେବଳ ଥରେ ନୁହେଁ, ବାରମ୍ବାର, ଅଲ୍ ଟାଇମ୍। ମୁଁ ସେଇ ପାଇଁ କହିଲି ଡିସେନ୍ସି ଏଟ୍ ଅଲ୍ ଟାଇମ୍। ତ ଇଏ କ'ଣଟା ଦେଖେଇଲା? ମୁଁ କହିଲି that is ହେଉଛି ଅନେଷ୍ଟ ଗୁଣଟା। ସେକେଣ୍ଡ ଆଉ କ'ଣ ଦେଖେଇବ ଦେଖ, ବୁଝ। ସେକେଣ୍ଡ ଆଉ କ'ଣ ଦେଖେଇବ କହିଲି? ସେକେଣ୍ଡ କହିଲି ପ୍ରୋବିଟିଟା ପାର୍ଟିକୁଲାରଲି ପ୍ରୋବିଟି ହେଲ୍ପ କରିବ କ'ଣ ଜିନିଷକୁ ହେଲ୍ପ କରିବ? Help to ensure impartiality. Impartiality, what do you mean by impartiality? Simple, impartiality in the sense ତୁମେ ହେଉଛି ଏଇଠି ଅଫିସର ଅଛ, ଓକେ? ତ ଏଇ ଜାଗାରେ ତୁମ ପାଖକୁ ଦୁଇ ଜଣ ବ୍ୟକ୍ତି ଆସିଛନ୍ତି, କେସ୍ ଷ୍ଟଡିରେ ଏସବୁ ଜିନିଷ କରେଇଥାନ୍ତି, ତଥାପି କହିଦେଉଛି, ଗୋଟେ ଆଇଡ଼ିଆ ଆସିଯିବ। ତ ଜଣେ ସପୋଜ ହେଉଛି ଗୋଟେ ପଲିଟିସିଆନ୍ ଆସିଛି, ଆଉ ଜଣେ କମନ୍ ଲୋକ ଆସିଛି ତୁମ ପାଖକୁ କାମ ନେଇକିନା, ଏକା ୱେଟେଜ୍ର କାମ ଅଛି, ବୁଝି ହେଉଛି? ତୁମେ କାହାକୁ ପ୍ରିଫରେନ୍ସ ଦେବ? ବୁଝି ହେଉଛି? ତ କାହାକୁ ସେଠି ହେଉଛି ଯଦି ଦେଖିବ, ଯଦି ବି ସେଠି ଯେ ତୁମେ ୱେଟେଜ୍ ଦେଖିକିନା ଯଦି ଦେଲ କାମଟା, ଇମ୍ପାର୍ସିଆଲ ହେଇଗଲ, ମୁଁ କହିବି ବାୟସ୍ ହେଇଗଲ ନା। ଗୋଟେ ଯଦି ତୁମେ ଅନେଷ୍ଟ ଅଫିସର ରହିଛ, ତୁମ ଭିତରେ ଯଦି ପ୍ରୋବିଟି ଗୁଣ ଥିବ, ତାହେଲେ ଡେଫିନେଟଲି ତୁମେ ଇକ୍ୱାଲିଟି ବିଫୋର ଯେଉଁ ପ୍ରିନ୍ସିପଲ୍ ଗୋଟେ ରହିନା ପଲିଟିକାଲ ଯେଉଁ ତୁମର କ୍ଲାସ୍ ଗୁଡ଼ାରେ କହିଥିଲି ଯେ EBL principle କଥା, EBL equality ଯେଉଁ ବିଫୋର ଲ, ଏଇ ପ୍ରିନ୍ସିପଲ୍ରେ ତୁମେ ହେଉଛି ସେଇ ଜିନିଷକୁ ତୁମେ ଧରି ରଖିବ ୱାନ୍ ଟାଇପ୍ ଅଫ୍, ବୁଝି ହେଉଛି? ତ ସେଇଟା ଆଇଦର ପଲିଟିସିଆନ୍ ହଉ କିମ୍ବା କେହି ବି ଗୋଟେ ଷ୍ଟାଟସ୍ ବାଲା ଲୋକ ଆସିକିନା ପହଞ୍ଚିଗଲେ ବି ତୁମ ପାଖରେ ଜିନିଷ ହେଉଛି ତୁମେ କ'ଣ ଜିନିଷଟା କରିବା ଦରକାର ଯେ ଯେଟା ହେଉଛି ତୁମ ପାଇଁ ଯିଏ ଆଗରେ ଆସିଥିବ ଆଉ ଯାହାର ଇମ୍ପୋର୍ଟାନ୍ସ ଥିବ ତାକୁ ଧ୍ୟାନ ଦେବା ଦରକାର, ବୁଝିହେଲା? ତ that means ହେଉଛି ମୁଁ କ'ଣ କହିଲି? Probity help to ensure impartiality as it requires one to uphold କ'ଣ ସେଟା principle of uphold the principle of EBL, that is ରହୁଛି ଇକ୍ୱାଲିଟି ଯେଉଁ before law. I think clear ରହିଲା, ବୁଝି ହେଉଛି? ତା ମାନେ ହେଉଛି କ'ଣ? ମୁଁ କହିଲି ଗୋଟେ ଫାଇଲ୍ ଧରାଯାଉ, ଏଇ ଯେ ଦୁଇଟା ଲୋକ ଆସିଛନ୍ତି, ଏମାନଙ୍କର ମେନଲି ହେଉଛି ସିକ୍ କରୁଛନ୍ତି ଯେ ଆମର ଫାଇଲ୍ ଗୁଡ଼ା କ୍ଲିୟର କର, ବୁଝିହେଲା? ତାଙ୍କର ହେଉଛି ଏଠି ଇଣ୍ଟରେଷ୍ଟ ହେଉଛି ତୁମର କମନ୍ ସିଟିଜେନ୍ ହେଇପାରେ କିମ୍ବା ମାଇଟ୍ that is ହେଉଛି ପଲିଟିସିଆନ୍ ବି ହେଇପାରେ, ସେମିତି କିଛି ନୁହେଁ। ଗୋଟେ ସିଭିଲ୍ ସର୍ଭେଣ୍ଟ ଆଗରେ ଏ ଦୁଇ ଜଣ ଯାକ ସମାନ ରହିବା ଦରକାର। ସେଠି ହେଉଛି ତାମାନେ ତୁମେ ଇମ୍ପାର୍ସିଆଲ ହେବା ଦରକାର ନାହିଁ, ବୁଝି ହେଉଛି? କ'ଣ ପାଇଁ ସିଲାବସ୍ ଦିଆଯାଉଛି ଜିନିଷ? ତ ଏଇ ହେଉଛି ଥିଲା କଥା। ଏକ୍ଜାକ୍ଟ ଦେଖ କଥା ଏବେ ଦେଖାଉଛି, ଦେଖ ଜାଣିପାରିବ। ସେଇ ଡେଫିନେସନ୍ ଏବେ ବୁଝି ହେଉଛି ନା ନାହିଁ? କ'ଣ ଲେଖା ହେଇଛି? Probity literally means the quality of having strong moral principle, honesty and decency. Exact ଜିନିଷ ଲେଖା ହେଇଛି। ଦେନ୍ କ'ଣ? It is ହେଉଛି more than avoiding corrupt or dishonest conduct, for it implies values such as impartiality, accountability and transparency. ବୁଝି ହେଉଛି? ତ ଏଇ କଥା କୁହାଗଲା, ମାନେ ମେନଲି ହେଉଛି ତୁମର ଏଠି ଫୋକସ୍ ଦିଆଗଲା। ସେଇ ପାଇଁ କ'ଣ କହିଲି? ଇଏ ଷ୍ଟ୍ରିକ୍ଟଲି ଏଡହିୟର କରିବ କୋଡ୍ ଅଫ୍ ଏଥିକ୍ସ, ବୁଝି ହେଉଛି? ଆଉ ଇନ୍ ଡେମୋକ୍ରେସି ପ୍ରୋବିଟି ସିମ୍ପଲ୍ ଲେଖା ହେଇଛି ନା? ଇନ୍ ଡେମୋକ୍ରେସି ପ୍ରୋବିଟି ଯେଉଁ ତୁମର ଯଦି ପାର୍ଟିକୁଲାର ଦେଖ ଇକ୍ୱାଲିଟି ବିଫୋର ଲ ଉପରେ ଦେଖିବ, ଲ ଆଗରେ ସମସ୍ତେ ସମାନ। ତା ମାନେ ବୁଝିହେଲା ତ? ରେସ୍ପେକ୍ଟ ଅଫ୍ ହେଉଛି ତା ରାଇଟ୍ ଡ୍ୟୁଟି ଯାହା ବି ରହିଥିବ, ସେଇ କଥା ଏଠି ଦେଖେଇବା ଦରକାର। ପାର୍ଟିକୁଲାରଲି ଏଇ ଉପରେ ଏଇଠି ଫୋକସ୍ କରାଯାଉଛି। ତ ଏଇ ଯେଉଁ ଚାର୍ଟଟା ଗୋଟେ ଦେଖିପାରୁଥିବ, ଏଇଠି କ'ଣ ଦିଆଯାଇଛି? ଅନେଷ୍ଟି ଭିତରେ ଦିଆଯାଇଛି। ତାପରେ ଯଦି ଦେଖିବ କ'ଣ ଇଣ୍ଟିଗ୍ରିଟି ଦିଆଯାଇଛି। ତାଠୁ ଆହୁରି ବ୍ରଡର ଯଦି ତା ଉପର ସେଟ୍ ଯିବ, ଏ ସବସେଟ୍ରେ ରହିଲା। ଦେଖ, ପ୍ରୋବିଟି କହିଲେ କେତେ ବଡ଼ ଟର୍ମଟା ଆସିଗଲା, ବୁଝି ହେଉଛି? ମୁଁ ସେଇ ପାଇଁ ଏତେ ଗୁଡ଼ା ଟର୍ମକୁ ଫୋକସ୍ କରାଇଲି। କ'ଣ କହିଲେ? ଆପ୍ରାଇଟନେସ୍ କଥା କହିଲେ, ଠିକ୍ ଅଛି। ତୁମର ଯେଉଁ ଷ୍ଟ୍ରଙ୍ଗ ଯେଉଁ ମୋରାଲ ପ୍ରିନ୍ସିପଲ୍କୁ ଗୋଟେ ତୁମେ ଧରି ରଖିବ, ଯେଟା ଗୋଟେ ଇଣ୍ଟିଗ୍ରିଟି ତୁମର ଭିତରେ ଥିବ, ଗୋଟେ କମ୍ପାସନ୍ ଗୋଟେ ଥିବ ତୁମର ଭିତରେ, ବୁଝିହେଉଛି? ଅନେଷ୍ଟି ଥିବ, ଡିସେନ୍ସି ତୁମେ ରହିପାରୁଥିବ। ତ that is ହେଉଛି ପାର୍ଟିକୁଲାରଲି କହିବା କଥା ଇଏ ରହିଛି ହେଉଛି କଥା। ଏଇଠି ଗୋଟେ ଏକ୍ଜାମ୍ପଲ୍ ବି ରହିବି ତୁମର ସେଇ କଥା ଦିଆଯାଇଛି। ଦେଖ, ଏଇଠି ବି ଯେଉଁ ଜାଣିଥିବ ତୁମର 5 ଇୟର୍ ପ୍ଲାନ୍ରେ ଯେଉଁ ଥିଲେ ବିଶେଶ୍ୱରାୟ, ଓକେ, ତ ତାଙ୍କର କଥା ଏଇଠି ଦିଆଯାଇଛି। ତ ଏ ଇମ୍ପୋର୍ଟାଣ୍ଟ ନାହିଁ, ମୁଁ କିନ୍ତୁ କହିବା କଥା। ଆଉ ଦେଖ, ଦୁଇଟା ପ୍ରତି ଟର୍ମକୁ ବୁଝେଇ ଦେଉଛି, ତୁମେ ଯେକୌଣସି ବୁକ୍ରେ ପଢ଼ିଲେ ବି ଏସବୁ ଜିନିଷ ଇଜି ହେବ, ଓକେ। ତା ପୂର୍ବରୁ ଗୋଟେ କଥା, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଓକେ, ଯାହାଦ୍ୱାରା ମୋଟିଭେସନ୍ ମିଳେ ଏଇଭଳିଆ ଭିଡ଼ିଓ ଆଗକୁ ଆଣିବା ପାଇଁ, ଓକେ। ତ ଏଇଠି ଦେଖ, ଥ୍ରୀରେ ଆଉ କ'ଣ କହିଲି? ଅନେଷ୍ଟି କଥା କହିଲି, ଇମ୍ପାର୍ସିଆଲିଟି କଥା କହିଲି। ଏଗେନ୍ ପ୍ରୋବିଟି ପାର୍ଟିକୁଲାରଲି ଏଇ ଜିନିଷଟା କ'ଣ କରିବ ନା establish integrity. Simple. ତା ମାନେ ହେଉଛି କ'ଣ? ଇଣ୍ଟିଗ୍ରିଟି ଯେତେ ଯାଏଁ ଯଦି ତା ଭିତରେ ହେଉଛି ନଥିବ, ତାହେଲେ ସେ ହେଉଛି କ'ଣ ମାନେ ବ୍ଲାଇଣ୍ଡଲି ଗୋଟେ ହେଉଛି କାମଟା ସେଇଠି ନେଇକିନା କରିବ, ଠିକ୍ ନା? ମୁଁ କହିଥିଲି କ'ଣ, ଇଣ୍ଟିଗ୍ରିଟି ମାନେ ସେଠି କ୍ୟାମେରା ଲାଗୁ କିମ୍ବା ନ ଲାଗୁ, କିନ୍ତୁ କେହି ଦେଖୁନ୍ କିମ୍ବା ନ ଦେଖୁନ୍ ସେ ଜାଗାରେ, କିନ୍ତୁ ତୁମେ ସେ ଜାଗାରେ ହେଉଛି କ'ଣ ପୁରା ନିଜର ହେଉଛି ଯେଉଁ ତୁମର ଭ୍ୟାଲୁ ସହିତ ଗୋଟେ ଯେ ଷ୍ଟ୍ରଙ୍ଗ ମୋରାଲ ସହିତ ମାନେ ଏଡହେୟାର କିନା ରହିବ ତୁମର ପ୍ରିନ୍ସିପଲ୍ରେ, ବୁଝି ହେଉଛି? ତ ଇଏ ହେଉଛି ଥିଲା କଥା। ତ ପବ୍ଲିକ୍ ସର୍ଭିସ୍ ପାଇଁ that is ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଇଏ ଯଦି ପ୍ରୋବିଟି ଭିତରେ ସେଇ ପାଇଁ ଇଏ ଆସୁଛି, ଓକେ। ଆଉ କହୁନି ୟାକୁ, ଦେନ୍ ଡେସ୍କ୍ରାଇବ୍ କଲେ ଲେନ୍ଦି ହେଇଯିବ, ରାଇଟ୍? ଦେନ୍ ୟାକୁ ଦେଖିବା ଆଉ ଗୋଟେ ପଏଣ୍ଟ। ହଁ, ଆଉ ଗୋଟେ ପଏଣ୍ଟ କହିଲେ ଏଠି ହେଉଛି ଆମେ ଦେଖିବା କେତେ ପଏଣ୍ଟ କହିଲେ, ଅନେଷ୍ଟି କହିଲି, ଇମ୍ପାର୍ସିଆଲିଟି କହିଲି, ଇଣ୍ଟିଗ୍ରିଟି କହିଲି ପ୍ରୋବିଟିର, ଦେନ୍ ଆକାଉଣ୍ଟେବୁଲଟା ଦେଖିଦେବା। ଦେଖ, probity makes the holders of public office, ଯେଉଁମାନେ ବି ଧରିଛନ୍ତି, okay, public office accountable, ତ ହ୍ୟାଣ୍ଡ ରାଇଟିଂ ଯିବନି, ଯାହା କହୁଛି ଶୁଣ, accountable for their decision ଏବଂ ଆକ୍ସନ୍ ମଧ୍ୟ, ଡିସିସନ୍ ଆଣ୍ଡ ଆକ୍ସନ୍ ଲେଖିଦେବା, okay, action to the public. Definitely ସେମାନେ ହେଉଛି ସବମିଟ୍ କରିବେ ଯେ ଏଗୁଡ଼ା। ତା ମାନେ ହେଉଛି ଆକାଉଣ୍ଟେବୁଲ୍ ଇନ୍ the sense କ'ଣ, ଯାହା ବି କାମଟା ତୁମେ କରୁଛ ତାର ଉତ୍ତରଦାୟୀ ରହିଥିବା ଦରକାର। ସେମିତି ନୁହେଁ ଯେ ଏଠି ମିଡ଼ିଆ ଆସିକି ପଚାରିଲା ଯେ ଏଇ କାମଟା କ'ଣ ପାଇଁ କରାଗଲା, ତୁମେ ସେଠି ଜାଣିପାରୁନଥିବ କ'ଣ ପାଇଁ କରାଗଲା, ଠିକ୍ ଅଛି? ତ ପ୍ରପର୍ ରିଜନ୍ ଦେବା ଦରକାର, ଏଇ ଜିନିଷଟା ପାଇଁ ମୁଁ କଲି, ଆକାଉଣ୍ଟେବୁଲ୍ ରହିବା ଦରକାର, ଉତ୍ତରଦାୟୀ ରହିବା ଦରକାର, ଆଡ଼ମିଟ୍ କରିବା ଦରକାର ଜିନିଷଟା। ଯଦି ବି ପବ୍ଲିକ୍ ସ୍କ୍ରୁଟିନି ଉପରେ ଆସିଲା ଜିନିଷ, ତ ତାକୁ ତୁମେ ଦେଖାଇବା ଦରକାର ସେ ଜିନିଷ ଉପରେ ଯେ ଡାଇରେକ୍ଟଲି ହଁ ଏଇ ପାଇଁ ହେଇଛି। ଯେଭଳିଆ ଗୋଟେ ମୁଁ ଫର୍ ଏକ୍ଜାମ୍ପଲ୍ ଗୋଟେ ଦେଉଛି, କିଛି ନୁହେଁ, that ହେଉଛି ରେଲୱେ ମିନିଷ୍ଟ୍ରି କଥା ଭାବ। ରେଲୱେ ମିନିଷ୍ଟ୍ରି କଥା ଇଏ ପାର୍ଟିକୁଲାରଲି ଯେତେବେଳେ ତୁମ ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ତୁମ ପୂର୍ବରୁ ମୁଁ କହିବି ଯଦି ରେଲୱେ ମିନିଷ୍ଟ୍ରି ଥିଲେ, ତ ସେ ସେତେବେଳେ ସେ ପାର୍ଟିକୁଲାର ଜିନିଷ ଉପରେ ଫୋକସ୍ କରିଥିଲେ। ସେ କହିଥିଲେ ଯଦି ମୋ ପାଇଁ ସେତେବେଳେ ବହୁତ ରେଳ ଆକ୍ସିଡେଣ୍ଟ ହେଉଥିଲା, ସେ ମାନେ ତା ମାନେ କହିବା କଥା ସେ ତାଙ୍କ ପାଇଁ ତ ନୁହେଁ, ମାନେ ସେ ତାଙ୍କ ଟାଇମ୍ରେ ସେଇ ପିରିୟଡ଼ ଭିତରେ ବହୁତ ମାନେ କ'ଣ ରେଲ ଆକ୍ସିଡେଣ୍ଟ ଗୁଡ଼ା ହେଉଥିଲା, ତ ସେଇ ସମୟରେ ସେ ଆଡ଼ମିଟ୍ କରିଥିଲେ ଏବଂ ସେ ନିଜକୁ ଗୋଟେ ଏଇ ଭାବିଥିଲେ, ବୁଝି ହେଉଛି? That means ହେଉଛି ସେ ନିଜକୁ ହେଉଛି କ'ଣ ଆକାଉଣ୍ଟେବୁଲ୍ ରଖିଥିଲେ ଯେ ରିପିଟେଡ଼ ରେଲୱେ ଆକ୍ସିଡେଣ୍ଟ କ'ଣ ପାଇଁ ଯେ ପାଇଁ ହେଉଛି, ସେଥିପାଇଁ ସେ ଗୋଟେ ଆକାଉଣ୍ଟେବୁଲ୍ ବୋଲି କହୁଥିଲେ, ବୁଝି ହେଉଛି? ତ ଏଇ ଜିନିଷଟା କ'ଣ ଦେଖାଉଛି? ତାଙ୍କର ଭିତରେ ପ୍ରୋବିଟି ଗୁଣଟାକୁ ଦେଖାଉଛି ନା, ସିମ୍ପଲ୍ ଥିଙ୍ଗ, ରାଇଟ୍? ଇଏ ଏତେ କଥା କହିବା ମାନେ କ'ଣ, ଏ ଇଣ୍ଟରଭ୍ୟୁରେ ତୁମକୁ ଏସବୁ ଜିନିଷ ଡାଇରେକ୍ଟ ପଚାରିବେ, ତ ସେସବୁ ବି ଧ୍ୟାନ ରଖିଥିବ, ଓକେ। ତ ତାମାନେ ମୁଁ କ'ଣ କହିଲି? ଗୋଟେ କହିଲେ ଅନେଷ୍ଟି କହିଲି, ଆଉ ଗୋଟେ କ'ଣ କହିଲି? ଇମ୍ପାର୍ସିଆଲିଟି କହିଲି, ତୁମେ ବାୟସ ହେବନି, ଠିକ୍ ଅଛି। ଦେନ୍ ଥାର୍ଡ଼ କ'ଣ କହିଲି? ଇଣ୍ଟିଗ୍ରିଟି କଥା କହିଲି। ଆଉ କ'ଣ କହିଲି ନା ଆକାଉଣ୍ଟେବୁଲ୍ କଥା କହିଲି। ଆଉ ଗୋଟେ କ'ଣ ଟର୍ମଟା ଥିଲା, that is ରହୁଛି ଏଠି ପାର୍ଟିକୁଲାରଲି ଥିଲା ଟ୍ରାନ୍ସପରେନ୍ସି, ଓକେ। ଦେଖ, ନେକ୍ସଟ ହେଉଛି 5 ଦେଖିବା, ଓକେ। ତ 5ରେ ଏଇଠି ହେଉଛି ସେଇ କଥା କହୁଛି। ଦେଖ, ଏକ୍ଜାକ୍ଟ ଜିନିଷ ମୁଁ କହିଲି, କ'ଣ କହିଲି? ଏଇ ଯେଉଁ ପ୍ରୋବିଟି ଇଏ ହେଉଛି ପାର୍ଟିକୁଲାରଲି ଡିମାଣ୍ଡ କରିଥାଏ ବା ଡିମାଣ୍ଡସ୍ ଟ୍ରାନ୍ସପରେନ୍ସି, ସିମ୍ପଲ୍ ଟ୍ରାନ୍ସପରେନ୍ସି। ତା ମାନେ ହେଉଛି କ'ଣ? ପ୍ରୋବିଟି ଡିମାଣ୍ଡ କରିଥାଏ ଟ୍ରାନ୍ସପରେନ୍ସି। That is ହେଉଛି ମାନେ କ'ଣ, ଆରେ ଅଫିସର ମାନେ ହେଉଛି ମାନେ କ'ଣ, ସେ ଜିନିଷଟା କ'ଣ ପାଇଁ ଏଇ ହେଉଛି। ଯେମିତିକା ତୁମେ ଜାଣିଥିବ ଆମର ହରିୟାଣାର ଜନ ସୁନୱାଇ ଯେଟା କୁହାଯାଏ, ଠିକ୍ ଅଛି, ଜନ ସୁନୱାଇ।
ଶୁଣବାଇ। ତ ଏଇଠି କ'ଣ ପାର୍ଟିକୁଲାରଲି ଶୁଣାଯାଉଥିଲା ଜିନିଷ ନା, ଟ୍ରାନ୍ସପରେନ୍ସି ରହୁଥିଲା, ଗଭର୍ଣ୍ଣମେଣ୍ଟ କ'ଣ କରୁଛି କ'ଣ ନାହିଁ, ଠିକ୍ ଅଛି। ଇଏ ଗୋଟେ ଟ୍ରାନ୍ସପରେନ୍ସି ରହିବା ଦରକାର। ତୁମେ ଯେହେତୁ ସାର୍ଟେନ୍ ପବ୍ଲିକ୍ ଅଫିସିଆଲ, ତ ଡେଫିନେଟଲି ଏଇ ଜାଗାରେ ହେଉଛି ମୁଁ ଯଦି କହିବି ଓପନ୍ ଏଜ୍ ଯେତେ ପସିବୁଲ୍ ହେଇପାରିବ ଜିନିଷଟା ହେଉଛି, ଓକେ, ଡିସିସନ୍ ମାନେ ତୁମର ଆକ୍ସନ୍ କିଏ ଭଳିଆ ରହିବ, ତ ଟ୍ରାନ୍ସପରେନ୍ସି ରହିଥିବା ଦରକାର ଜିନିଷଟାରେ। ତ ଇଏ ବି ଗୋଟେ ରହିଥିବା ଦରକାର। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯଦି କହିବି, ଏଇ ଯେଉଁ ପ୍ରୋବିଟି କଥା ଲେଖୁନି ଆଉ ଏଇଠି, ଓକେ। ତ ଡେଫିନେଟଲି ଏ ଜିନିଷଟା ଯଦି ଦେଖିବ, ଗୋଟେ ଡେଡିକେସନ୍କୁ ଦେଖାଉଛି। Dedication in the sense ତୁମ ଡ୍ୟୁଟି ପ୍ରତି, ତୁମେ ତୁମ ନିଜର ଡ୍ୟୁଟି ପ୍ରତି କେତେ ଡେଡିକେସନ୍ ଅଛ, ସେ ଜିନିଷକୁ ବି ମଧ୍ୟ ପ୍ରୋବିଟି ଦେଖାଉଛି, ବୁଝି ହେଉଛି? ତ ଡେଫିନେଟଲି ଇଏ ହେଉଛି କହିବା ମାନେ ମୁଁ ସେଇପାଇଁ କହିଲି, କାରଣ ସେ ପ୍ରତି ବର୍ଗ ଗୋଟେ ଅଫିସର କ'ଣ ଗଭର୍ଣ୍ଣମେଣ୍ଟ ଅଫିସର ଗୋଟେ ଯଦି ଦେଖିବ ପବ୍ଲିକ୍ ସର୍ଭେଣ୍ଟ ରୁଲ୍ ଯଦି ସେ ଅଲ୍ ସେକ୍ସନ୍ ଅଫ୍ ସୋସାଇଟି ଯେଟା କହିବି ମୁଁ, ମାନେ ପ୍ରତି ବର୍ଗର ଲୋକକୁ ସେ ନେଇକିନା ଚାଲେ, ଠିକ୍ ଅଛି। ତ ଏଠି ଯେତେବେଳେ ବି ତୁମେ ଜାଣିଥିବ, ତ ସେମାନେ ହେଉଛି ତାଙ୍କର ଯେ ପବ୍ଲିକ୍ ଅଫିସିଆଲ ମାନେ କେତେ ମାତ୍ରାରେ ମାନେ ଡେଫିନେଟଲି କହିବି ଯଦି ତାଙ୍କର ହେଉଛି ଡ୍ୟୁଟି ପ୍ରତି ମାନେ କେତେ ଡେଡିକେଟେଡ୍ ଅଛନ୍ତି, ବୁଝିହେଲା? ତ ଇଏ ଜିନିଷକୁ ଦେଖାଇବା ଦରକାର। ସିମ୍ପଲ୍ କୋଭିଡ଼ ୱାରିୟର ଯେମାନଙ୍କୁ କୁହାହେଉଥିଲା କରୋନା ଟାଇମ୍ରେ, ତ କୋଭିଡ଼ ୱାରିୟର ଜାଣିଛ ସମସ୍ତେ, ତ that is ହେଉଛି ପବ୍ଲିକ୍ ଅଫିସିଆଲ, କ୍ଲିୟର। ସେମାନେ ନେସନ୍ ପାଇଁ ସର୍ଭ କରିଥିଲେ, ଠିକ୍ ଅଛି। ଯେତେ ବି ଚ୍ୟାଲେଞ୍ଜିଂ ମାନେ ଯାହା ବି ସାର୍କମଷ୍ଟାନ୍ସ ଆସିଥିଲା, ତ ସେଇ ଭିତରେ ବି ସେମାନେ ଦେଖେଇଥିଲେ ଜିନିଷଟା। ତ ସେଇ ଜିନିଷଟା ତ ପ୍ରୋବିଟିକୁ ଦେଖାଉଛି, ଠିକ୍ ଅଛି। ଇଏ ବି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ତୁମେ କହିପାରିବ। ତ I think A overall ଗୋଟେ ଆଇଡ଼ିଆ ଆସିଲା। ମୁଁ ସେଇ ପାଇଁ କ'ଣ କହିଲି ବାରମ୍ବାର ଏଗେନ୍ ଆଉ ଥରେ କହୁଛି, ମୁଁ କହିଲି କ'ଣ ଯେ ପ୍ରୋବିଟି ମାନେ କ'ଣ କହିଲି, ଏବେ ମନେ ରହିଯିବ ଜିନିଷ, ଓକେ। ତ ପ୍ରୋବିଟି କହିଲେ କ'ଣ କହିଲି? ଇଏ ହେଉଛି ଗୋଟେ କ୍ୱାଲିଟିକୁ ତୁମର ଦର୍ଶାଉଛି। ଆଉ କେଉଁ କ୍ୱାଲିଟିକୁ ଦର୍ଶାଉଛି? ଆପ୍ରାଇଟନେସ୍। ଆଉ କ'ଣ କେଉଁ କହିଲି? ଇଣ୍ଟିଗ୍ରିଟି। ଆଉ କ'ଣ କହିଲି? ଅନେଷ୍ଟି। ଆଉ କ'ଣ କହିଲି? That is ରହୁଛି କମ୍ପାସନ୍। ଦେନ୍ ହେଉଛି ଆମେ ଦେଖିବା ଗୋଟେ ଡେଡିକେସନ୍ ବା ଡିସେନ୍ସି ଗୋଟେ ପ୍ରତି ଷ୍ଟେପ୍ରେ ରହିଥିବା ଦରକାର। I think overall ଗୋଟେ କ୍ଲିୟର ହେଲା ଯେ ଆକ୍ଚୁଆଲି ହେଉଛି ଜିନିଷ କ'ଣ ଯେ that is ହେଉଛି କ'ଣ ଥିଲା ପ୍ରୋବିଟି, ଓକେ। ତ ଇଏ ହେଉଛି ଥିଲା କଥା। ଦେନ୍ ହେଉଛି ଦେଖିବା ଟିକେ ପଢ଼େଇ ଦେଖୁନା, ଏଠି ଦେଖେଇ ଦେଉଛି, ଏଠି ସେଇ କଥା ଲେଖା ହେଇଛି ଏକ୍ଜାକ୍ଟଲି, ଠିକ୍ ଅଛି। ଆଉ ଯଦି ମୁଁ କହିବି ଏଇ ଯେଉଁ ପ୍ରୋବିଟିଟା ଗଭର୍ଣ୍ଣାନ୍ସ ପାଇଁ, ମୁଁ ଯଦି ପାର୍ଟିକୁଲାରଲି ମୁଁ କହିବି, ଆରେ ଦେଖ ମାନେ how to enhance ହେଉଛି ପ୍ରୋବିଟି ଇନ୍ ଗଭର୍ଣ୍ଣାନ୍ସ, ମୁଁ ଯଦି ପଚାରିବି ତୁମକୁ କିଭଳିଆ ୱେରେ ଗୋଟେ ଆମେ ଗଭର୍ଣ୍ଣାନ୍ସରେ ଜିନିଷଟା ମାନେ ତାକୁ ଏନହାନ୍ସ କରିପାରିବା ଯଦି କହିବି ପାର୍ଟିକୁଲାରଲି, ତ ଡେଫିନେଟଲି ତୁମେ ସେଠି କହିବ ଆକାଉଣ୍ଟେବୁଲ୍ ଗୋଟେ ପବ୍ଲିକ୍ ଅଫିସର ରହିବା ଦରକାର, ଠିକ୍ ଅଛି। ସେଟା ହେଉଛି ଯଦି ଆମେ ବାଇ କିଭଳିଆ ୱେରେ ସେ ଯେ ରେସ୍ପନ୍ସିଭନେସ୍ ରହିଲା, ଟ୍ରାନ୍ସପରେନ୍ସି ତାଙ୍କର ଭିତରେ, ତ ଏଇଟା କଥା ସେଇ ଲେଖା ହେଇଛି। ଦେଖ ଆଗ, ପ୍ରୋବିଟି ହେଉଛି ଗଭର୍ଣ୍ଣାନ୍ସ, that means ହେଉଛି it is concerned with ହେଉଛି procedures, process, systems rather than outcome, simple. Then ଆଉ କ'ଣ କୁହାଯାଉଛି? It is essential for efficient, effective system of governance for ହେଉଛି ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ, ବୁଝି ହେଉଛି? ଦେନ୍ ଏଇଠି ହେଉଛି ସେଇ କଥା କୁହାହେଉଛି ଏନସିଓରିଂ ପ୍ରୋବିଟି ଇନ୍ ଗଭର୍ଣ୍ଣାନ୍ସ କେଉଁ କେଉଁ ଦ୍ୱାରା ନା effective law rule regulation, then effective fair implementation of these laws, clear. Then ହେଉଛି ଆବସେନ୍ସ ଅଫ୍ କରପସନ୍, ଦୁର୍ନୀତି ମେନଲି ହେଉଛି ସେଇ ଜିନିଷଟା, ଓକେ। ଆଉ ୟାର ବେସିସ୍ଟା କେଉଁ ଜାଗାରୁ ଆସୁଛି? ମୁଁ ଯଦି କହିବି ଏଇ ଯେଉଁ ପ୍ରୋବିଟି ଇନ୍ ଗଭର୍ଣ୍ଣାନ୍ସ ଆମେ ଏତେବେଳୁ କହୁଛେ ଏଇ ଦରକାର, ୟାର ବେସିସ୍ଟା ମୂଳଦୁଆଟା ଯଦି ମୁଁ କହିବି କେଉଁ ଜାଗାରୁ ଆସୁଛି, ବିଭିନ୍ନ ପ୍ରକାର ଆସୁଛି କହିବା ଆମେ ସେତେବେଳେ, ଠିକ୍ ଅଛି। ଯେଭଳି ଆମେ ଭଗବତ ଗୀତା କୁହ କିମ୍ବା ଆମେ ଯଦି ଦେଖିବା ମହାଭାରତର ବି ଆମର ଯେଉଁ ଇଣ୍ଡିଆନ୍ ଯେଉଁ ସ୍କ୍ରିପ୍ଚର ଗୁଡ଼ା ଯାହା ସବୁ ରହିଛି, ଇଭିନ୍ ରାମାୟଣ, ଓକେ, ଅର୍ଥଶାସ୍ତ୍ର, ଠିକ୍ ଅଛି, କିମ୍ବା ବିଭିନ୍ନ ପ୍ରକାର ହିତୋପଦେଶ କୁହ, କାଦମ୍ବରୀ, ଏସବୁ ବିଭିନ୍ନ ଜିନିଷରୁ, ଏଇସବୁ ଜିନିଷରୁ ଆମକୁ ଏଇ ଜିନିଷଟା ଗାଇଡ଼ କରିଛି କିଭଳିଆ ଜଣେ ଗୋଟେ ମାନେ ପବ୍ଲିକ୍ ଲାଇଫ୍ରେ ଗୋଟେ ସାଧାରଣ ଜୀବନରେ ଗୋଟେ କିଭଳିଆ ସେ ମାନେ ପ୍ରୋବିଟିକୁ ଗୋଟେ ଦେଖେଇ ପାରିବ। I think clear ରହିଲା। ଯଦି ବି ବେସିସ୍ ଆସେ ତାକୁ କ୍ୱେଶ୍ଚନ୍ ନେଇ ଆମେ ଟେକେଲ୍ କରିବା, ଏତେ ୱରିଡ୍ ହେବା ଦରକାର ନାହିଁ, ଓକେ। ଯେତେବେଳେ କ୍ୱେଶ୍ଚନ୍ କରେଇବି ଆହୁରି ଏ ଜିନିଷ ଉପରେ ଆଇଡ଼ିଆ ଦେଇଦେବି। ଦେନ୍ ଚାଇନିଜ୍ ଯେଉଁ ଫିଲୋସଫର ଲାଇକ୍ ହେଉଛି କନଫ୍ୟୁସିୟସ୍ କଥା କୁହ, ଲାଓ ସେ କଥା କୁହ, ତ ଏମାନେ ତ ମ୍ୟାକ୍ସିମ୍ ଉପରେ କାମ କରିଥିଲେ ନା। ଗିଭ୍ ହେଉଛି ମ୍ୟାକ୍ସିମ୍, ମ୍ୟାକ୍ସିମ୍ ମାନେ କ'ଣ? ଏ ମ୍ୟାକ୍ସିମମ୍ ଭାବିବନି, ଦେ ଭାର୍ଚୁ ଫାର୍ଚୁ କଥା କୁହାହେଉଛି ଏଠି, ଓକେ। ତ ଗିଭେନ୍ ହେଉଛି ମ୍ୟାକ୍ସିମମ୍ ଏଥିକାଲ ଗଭର୍ଣ୍ଣାନ୍ସ, ରାଇଟ୍? ଇଏ ହେଉଛି ସିମ୍ପଲ୍ କଥା। ଦେନ୍ ଏଇଠି ତିନିଟା ପଏଣ୍ଟ ଲେଖା ହେଇଛି ଦେଖ, ଆରିଷ୍ଟଟଲ, ଇମାନୁଏଲ କାଣ୍ଟ, ଦେନ୍ ହେଉଛି ୟୁଟିଲିଟେରିଆନ୍। ତୁମର ଯେଉଁ କଥା ଦିଆଯାଉଛି ୟୁଟିଲିଟେରିଆନ୍ ମାନେ ସମସ୍ତେ ଜାଣିଛ greatest happiness of the greatest number, ଠିକ୍ ଅଛି। ଯେତେରୁ ଅଧିକରୁ ଅଧିକ ଯେଟା ଲୋକ ଖୁସି ପାଇବେ ତୁମର କାମ ପାଇଁ, ତ that is officer, okay. ତ ଦେନ୍ ଯଦି ଦେଖିବ ଏଠି ପାର୍ଟିକୁଲାର କହିବି ଯଦି according to Aristotle virtues like justice, okay. ତ ଏଇସବୁ ଜିନିଷ ଗୁଡ଼ା ସେ ଭାର୍ଚୁ ଏଥିକ୍ସ ଉପରେ ଆରିଷ୍ଟଟଲର ଭାର୍ଚୁ ଏଥିକ୍ସ ଦେଖିବା।
ସେଠି ବି କହିବା। ଓକେ, ତ ଇଏ ସେଠି କହିଥିଲେ, ସେ ମେନଲି ଇମ୍ପୋର୍ଟାଣ୍ଟ ଦେଇଥିଲେ, ଆରେ ସୋସାଇଟି କିଭଳିଆ ୱେଲବିଙ୍ଗ ହେବ, ତ ତାପରେ ଇମ୍ପୋର୍ଟାଣ୍ଟ ଦେଉଥିଲେ ନା, ଠିକ୍ ଅଛି। ତ ଇଏ ଏଇ ଜିନିଷଟା ଯଦି ଥିବ, ତା ଇଣ୍ଟରନାଲି ଯଦି ବେସିସ୍ କହୁଛି, ଏଇ ଜିନିଷଟା ବି ମଧ୍ୟ ପ୍ରୋବିଟି ପାଇଁ କ୍ରିଏଟ୍ କରୁଛି। ଓକେ, ଦେନ୍ ଇମାନୁଏଲ୍ କାଣ୍ଟ କଥା ଯଦି ଦେଖିବା ତୁମେ, ମୁଁ କ'ଣ କହିଲି, ଡେଡିକେସନ୍ କଥା କହିଲି, ପାର୍ଟିକୁଲାର ଜିନିଷ ଲେଖା ହେଇଛି ଦେଖ। ଏ that ହେଉଛି ମେକ୍ସ ଦ ହେଉଛି concept of central duty central to morality। ଯେମିତି ଭଗବତ ଗୀତାରେ କର୍ମ ହିଁ ଭଗବାନ, that is ହେଉଛି ଡ୍ୟୁଟି ନାଇଁ, concept of duty central to morality, right? According to him, the knowledge of duty make a person respect the other person. ତ ଯଦି ତୁମେ ଗୋଟେ ସର୍ଭେଣ୍ଟ ହେଲ, ପବ୍ଲିକ୍ ସର୍ଭେଣ୍ଟ, ରାଇଟ୍, ତ ସେଠି ହେଉଛି ତୁମେ ଯଦି ତୁମ ନିଜର ହେଉଛି କାମଟାକୁ ଯଦି ଠିକ୍ ଭାବରେ ତୁଲେଇଲ, ତାହେଲେ ପାଞ୍ଚଟା ଲୋକ ପାଖରୁ ସମ୍ମାନ ପାଇବ। ସିମ୍ପଲ୍ ଥିଙ୍ଗ, ସେଇ କଥା କୁହାହେଉଛି ନା। ତ ଯଦି ସେ ଜାଗାରେ ବି ତୁମେ ଭୁଲ କଲ, ସେଇଭଳିଆ ବି ଟ୍ରିଟ୍ କରୁଛନ୍ତି ଆଜିକାଲି ଲୋକମାନେ, ଠିକ୍ ଅଛି। ତ ଇଏ ପାର୍ଟିକୁଲାର ଓଭରଅଲ୍ ଥିଙ୍ଗ ଗୋଟେ କହିଦେଲି, ଆଉ କିଛି ନୁହେଁ। ଦେନ୍ ଏକ୍ଜାକ୍ଟ ଜିନିଷ ଲେଖା ହେଇଛି ଦେଖ, the concept of good governance listed by World Bank focuses ethical moral ଦରକାର ନାହିଁ। ଓକେ, ତ ଇଏ ହେଉଛି ଥିଲା ମେନଲି। ଏଠି ହେଉଛି କ'ଣ କହିଲେ, the discipline of public administration give importance to the value of equity କୁହ, ଜଷ୍ଟିସ୍ କୁହ, ହ୍ୟୁମାନ୍ ରାଇଟ୍, ଜେଣ୍ଡର ଇକ୍ୱାଲିଟି ଆଉ କମ୍ପାନସନ୍ ଉପରେ ହେଉଛି ମେନଲି ହେଉଛି ମୁଁ ଯଦି କହିବି ଇଏ ହେଉଛି ଜିନିଷ ଦେଖାଉଛି। ଓକେ, ତାପରେ ବି ବହୁତ ଚ୍ୟାଲେଞ୍ଜେସ୍ ଅଛି। ଚ୍ୟାଲେଞ୍ଜେସ୍ ଗୁଡ଼ା ଏଟ୍ ଏ ଟାଇମ୍ କହୁନି ମୁଁ, କାରଣ ସେଠି ଚ୍ୟାଲେଞ୍ଜେସ୍ ବି ଆମର ବହୁତ ରହିଛି। ମେନଲି ହେଉଛି ଏଇଠି ଦେଖ ଦେଇଥିବ, I think, okay, Max Weber କଥା ଦିଆଯାଇଛି। ତ ଅବଜେକ୍ଟିଭ ଏଇଟା ଟିକେ ଦେଖିଦିଅ। ଅବଜେକ୍ଟିଭ ଅଫ୍ ହେଉଛି probity in governance to ensure। ମୁଁ କ'ଣ କହିଲି, କେଉଁ କେଉଁ କାମ ପାଇଁ ହେଉଛି ସେ କରିବା ଦରକାର? ମୁଁ କହିଲି ପାର୍ଟିକୁଲାରଲି, ମୁଁ ଯଦି କହିବି ସିମ୍ପଲ୍ ଏଠି କ'ଣ, ଟୁ ଏନସିଓର ହେଉଛି ଗଭର୍ଣ୍ଣାନ୍ସ ଆକାଉଣ୍ଟେବିଲିଟି। ଡେଫିନେଟଲି ସେଇ ଟର୍ମ ଗୁଡ଼ା ଆସୁଛି ବାରମ୍ବାର। ଆଉ ସେମିତି ବି କଥା ନୁହେଁ, ଯଦି ପ୍ରୋବିଟିଟା ଥିବ, ଅବଜେକ୍ଟିଭ କ'ଣ ପ୍ରୋବିଟି ଇନ୍ ଗଭର୍ଣ୍ଣାନ୍ସ ମାନେ, ତ ଡେଫିନେଟଲି ଆମର ଯେଉଁ ଫଙ୍କସନାଲ ଅଟୋନୋମି ଟୁ ଯେଉଁ anti corruption, okay, anti corruption against CBI, ଯେଉଁ Central Vigilance Commission, CVC, okay, ଏଇସବୁ ଜିନିଷ ପାର୍ଟିକୁଲାରଲି ସେଇ କଥା ଲେଖା ହେଇଛି। କରପ୍ସନ୍, ମିସକଣ୍ଡକ୍ଟ, ଫ୍ରଡ୍ ଜିନିଷକୁ ଏଭଏଡ଼ କରିବ ତେବେ ଯାଇ ନା। ଦେନ୍ ହେଉଛି ମେଣ୍ଟେନ୍ ଦ ପବ୍ଲିକ୍ ଟ୍ରଷ୍ଟ, ଲୋକମାନଙ୍କର ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରତି ଯେଉଁ ଗୋଟେ କ'ଣ E to E, B to B, ଯେଭଳିଆ B to C governance ଗୁଡ଼ାରେ କହିଥିଲେ, ତ ସେଇ ଯେଉଁ ଟ୍ରଷ୍ଟଟା ଗୋଟେ କହିବା କଥା, ଲୋକମାନଙ୍କର ଯେଉଁ ଗୋଟେ ଇନଷ୍ଟିଟ୍ୟୁସନ୍ ପ୍ରତି, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ପ୍ରତି ଯେଉଁ ଟ୍ରଷ୍ଟଟା, ତ ସେ ଗୋଟେ ବଜାଇ ରହିପାରିବ ଯଦି ତୁମ ଏଇ ଜିନିଷଟା ଆସିଲା। ଓକେ, ତ ଗଭର୍ଣ୍ଣମେଣ୍ଟ ଡିସିସନ୍ ମେକିଂରେ ଲୋକମାନେ ପ୍ରୋସେସ୍ରେ ଭାଗ ନେବେ। ଦେନ୍ ହେଉଛି କମ୍ପ୍ଲାଏନ୍ସ ପ୍ରୋସେସ୍। ଆରେ ରିଡ୍ରେସାଲ ମେକାନିଜିମ୍ ଯଦି ନ ରହିଥିବ, ତା ମାନେ ହେଉଛି କ'ଣ? ସିମ୍ପଲ୍ କହିବା ମାନେ ଇଫେକ୍ଟିଭ ଗ୍ରିଭେନ୍ସ ଯେଉଁ ରିଡ୍ରେସାଲ ମେକାନିଜିମ୍ ରହିଥିବା ଦରକାର, ଠିକ୍ ଅଛି। ତ ଆଉ ଡେଫିନେଟଲି ସିମ୍ପ୍ଲିଫାଇ କରିବା ଦରକାର ଯେଉଁ ସବୁ ତୁମର ହେଉଛି କ'ଣ ରୁଲ୍ ଆଉ ହେଉଛି ଯେଉଁ ପ୍ରୋସିଡ଼ିଓର ଯାହା ବି ସବୁ ରହୁଛି, ଏସବୁ ଜିନିଷକୁ ମାନେ ସିମ୍ପ୍ଲିଫାଇଡ଼ କଲେ ସିନା ଗୋଟେ ହେଉଛି କମନ୍ ଲୋକ ସେଠି ଜାଣିପାରିବ, ଠିକ୍ ଅଛି। ତ ରିଡ୍ୟୁସ୍ କରିବ ଯେଉଁ ସବୁ ଲୋକମାନଙ୍କ ମାନେ ଏଇ ଯେଉଁ ଡିସ୍କ୍ରିସନାରୀ ପାୱାର, ଗୋଟେ ଇଚ୍ଛାଧୀନମୂଳକ ପାୱାର। ସପୋଜ ଏଠି ଅଫିସର ଜଣେ ରହିଛି ଗ୍ରୁପ୍, ତ ତାକୁ ବି କିଛି ଡିସ୍କ୍ରିସନାରୀ ପାୱାର ଦିଆଯାଇଛି, ତ ସେ ପାୱାରରେ ସେ ମିସ୍ ୟୁଟିଲାଇଜ୍ ନ କରିବା ଦରକାର ସେଠି, ବୁଝି ହେଉଛି? ମିସ୍ ୟୁଟିଲାଇଜ୍ ନହେଲେ କରିବ। ଆଉ ପ୍ରୋବିଟି ଜିନିଷଟା ଯଦି ତା ଭିତରେ ରହିଲା, that is ହେଉଛି ପାର୍ଟିକୁଲାରଲି ଆମେ କହିବା ସେ ଜିନିଷରେ ପାର୍ଟିକୁଲାରଲି ସେ ହେଉଛି ଏଇ କରିବ। ଓକେ, ଆଉ ଯେମିତି ହୁଇସିଲ୍ ବ୍ଲୋଅର ଆକ୍ଟ ଗୁଡ଼ା ଜାଣିଥିବ ସମସ୍ତେ, ଠିକ୍ ଅଛି। ତ ଏଇ ଜିନିଷ ମାନେ ପ୍ରୋଟେକ୍ଟ କରିବା ପାଇଁ ନା ଅନେଷ୍ଟ ଅଫିସିଆଲ ମାନଙ୍କୁ, ତ ଇଏ ବି ଗୋଟେ ଜାଣିଥାଉ। ତ ଏଠି ପାର୍ଟିକୁଲାର ଲେଖା ହେଇଛି equitable and sustainable development, that means ହେଉଛି it is essential and vital requirement for an efficient and effective system of governance, right, for socio economic development. ତ that point, okay, to serve the which is constitutional ମାନେ cause, that is probity in governance is required to serve the motto of constitution, constitution motto କୁ ଦେଖେଇଥାଏ। Okay, that is provide the social, political, economic justice to all. It enhance the faith in governance, ଗୋଟେ ବିଶ୍ୱାସ ରଖିବ ପ୍ରଶାସନରେ ଯେଟା କହୁଛ ତୁମେ ପାର୍ଟିକୁଲାରଲି। ଦେନ୍ ହେଉଛି reduce the politicalization of bureaucracy, ବହୁତ important term, politicalization of bureaucracy, ଯେମିତି କ୍ରିମିନାଲାଇଜେସନ୍ ଅଫ୍ ପଲିଟିକ୍ସ କୁହାଯାଏ, ତ ସେଇଭଳିଆ କଥା। ତ ଏଇଟା ରିଡ୍ୟୁସ୍ କରିବ ସେଇ ଜିନିଷଟା ବ୍ୟୁରୋକ୍ରେସିରେ ଯଦି ବି ପଲିଟିସିଆନ୍ ଯେଉଁମାନେ ଇଣ୍ଟରଫିୟର କରୁଥିବେ, ଫେଭରାଟାଇଜିମ୍ ଯେଉଁ କହୁଛୁ ଆମେ, ଫେଭରାଟିଜିମ୍ ଆସିଲେ ତ ଇମ୍ପାର୍ସିଆଲିଟି ଆସିଯାଏ ନା ଜିନିଷରେ, ତ ସେଇ ଯେଉଁ ଚଏସ୍ ଯେ ପ୍ରିଫରେନ୍ସ ଦେଇ ଦିଆଯାଉଛି, ତ ସେ ଜିନିଷ ଯେମିତି ନ ଆସିବ, ବାୟସନେସ୍ଟା ଯେଭଳିଆ ଅଫିସର ନ ହେବ, ଅବଜେକ୍ଟିଭିଟି ମେଣ୍ଟେନ୍ କରିବ, ବୁଝି ହେଉଛି? ସିମ୍ପଲ୍ ଥିଙ୍ଗ। That ହେଉଛି ପଲିଟିକାଲ ହେଉଛି ଯେ ଯାହା ବି ଗୋଟେ ପାର୍ଟନରସିପ୍ ଯେ ଗୋଟେ ଜିନିଷ ଅଛି, ନେକ୍ସସ୍ ବ୍ରେକ୍ କରିବା ଦରକାର, ରାଇଟ୍? ସିମ୍ପଲ୍। ଦେନ୍ ହେଉଛି ଯଦି ଦେଖିବ ପ୍ରାଇଭେଟ୍ ହେଉଛି ତୁମର ଇଣ୍ଟରେଷ୍ଟ ବି କିଛି ରହିଛି, ପବ୍ଲିକ୍ ଇଣ୍ଟରେଷ୍ଟ ଯେଭଳିଆ ପ୍ରାଇଭେଟ୍ ଇଣ୍ଟରେଷ୍ଟ ଏହାର ହେଉଛି ପ୍ରୋବିଟିରେ ରହିଛି। ଆଉ କ୍ୱେଶ୍ଚନ୍ କେଉଁ ଭଳିଆ ଆସିବ ୱରିଡ୍ ହେବା ଦରକାର ନାହିଁ, ଆଦୌ ଯେଭଳିଆ ଆଗରୁ ଢାଞ୍ଚାରେ ମୁଁ କରେଇଛି ସେସବୁ ହେବ, ୱରିଡ୍ ହେବାର କିଛି ଆବଶ୍ୟକ ନାହିଁ। ଓକେ, ଆଉ କିନ୍ତୁ ଚ୍ୟାଲେଞ୍ଜେସ୍ କିଛି କିଛି ଆସୁଛି, ତ ଚ୍ୟାଲେଞ୍ଜେସ୍ ଏଠି କହିବି ନା ଗୋଟେ ନେକ୍ସଟ ଭିଡ଼ିଓରେ ତାକୁ କହିଲେ ଏଇସବୁ ଜିନିଷ ଆହୁରି I think clear ରହିବ। ଓକେ, ତ ଇଏ ହେଉଛି ଓଭରଅଲ୍। ତଥାପି କହିଦେଉଛି, ଦେଖ, ଚ୍ୟାଲେଞ୍ଜେସ୍ରେ ତୁମେ ଦେଇପାରିବ ଆସୋସିଏଟେଡ୍ ଯାହା ବି ରହିଛି ପବିଟି ଇନ୍ ଗଭର୍ଣ୍ଣାନ୍ସ ସହିତ କ'ଣ କ'ଣ ନା that is ହେଉଛି lack of fair and effective implementation of law. Definitely RTI Act ଖାଲି ତ କଲେ ହେବନି। ଯେମିତିକା ତୁମକୁ ଭିଜନ୍ ଆଇଏସ୍ ମାଗାଜିନ୍ରେ କହିଥିଲେ, ଆରଟିଆଇ ଆକ୍ଟ ଭିତରେ ବି କେତେ ତୁମର ହେଉଛି ଜିନିଷ ଆହୁରି ବି ମାନେ ଏଇ ହେବାର ଅଛି, ଠିକ୍ ଅଛି। ତ ସେ ଜିନିଷକୁ ପାର୍ଟିକୁଲାରଲି ସେ କହିବା ମାନେ ହେଉଛି ସେଇଟା ସେଇ ଲେଖା ହେଇଛି। ମୁଁ ହୁଇସିଲ୍ ବ୍ଲୋର ଆକ୍ଟ କଥା କହୁଥିଲି ଯେଉଁ ପାର୍ଟିକୁଲାରଲି ହୁଇସିଲ୍ ବ୍ଲୋର ଅନେଷ୍ଟ ଅଫିସରମାନଙ୍କୁ ଯେ ପ୍ରୋଟେକ୍ଟ ଯଦି ଆମେ ନ କରିବା ତାହେଲେ କେମିତିକା ହେବ? ବେନାମୀ ପ୍ରପର୍ଟି ଯେ ବେନାମୀ ଟ୍ରାଞ୍ଜାକ୍ସନ୍ ଆକ୍ଟ I think ସେଇଟା ତ ସେ ଆକ୍ଟ ପ୍ରତି ବି ଧ୍ୟାନ ଦେବା ଦରକାର, ବୁଝି ହେଉଛି? ତ ତେବେ ଯାଇ ଗୋଟେ ଆମେ କହିପାରିବା ନା ଅବଜେକ୍ଟିଭ ରହୁଛି, ମାନେ ମେନ୍ ଅବଜେକ୍ଟିଭ ଆମର ରହିବ ନା ଯେଉଁ ପ୍ରୋବିଟିଟା ଗଭର୍ଣ୍ଣାନ୍ସ। ତ ମେନଲି ଇଏ ହେଉଛି କଲୋନିଆଲ ଲିଗାସି କିଛି କିଛି ରହିଯାଇଛି ଲ, ତ ତାକୁ ଦେଖିବା ଦରକାର। ଦେନ୍ ହିଷ୍ଟ୍ରିକାଲ ଆଣ୍ଡ ସୋସିଆଲ ଯେ ଆସିମେଟ୍ରିକାଲ ଆସିମେଟ୍ରି ଫର୍ ହେଉଛି ପାୱାର ଇନ୍ ସୋସାଇଟି, ଇଏ ବି ଦେଖିବା ଦରକାର। Then erosion of value and institution, ତ କ'ଣ ପାଇଁ ସେ ଜିନିଷ ଗ୍ରାସରୁଟ୍ରୁ ହେଉଛି, ମାନେ ଡେମୋକ୍ରେଟିକ୍ ଯେଉଁ ଭ୍ୟାଲୁଟା ଯେଉଁଭଳିଆ କୁହାଯାଏ, କନଷ୍ଟିଟ୍ୟୁସନାଲିଜିମ୍ କଥା କହିବି ଯେତେବେଳେ, ଓକେ, ତ ଏ ଜିନିଷ ଉପରେ ଆହୁରି ଆଇଡ଼ିଆ ଦେବି। I think ଇଏ ହେଉଛି ଗୋଟେ ଓଭରଅଲ୍ ଆଇଡ଼ିଆ ଲାଗିଲା ଯେ ଆକ୍ଚୁଆଲି କ'ଣ ପବିଟି ଯଦି ବି ଆସେ କ୍ୱେଶ୍ଚନ୍, ତୁମେ ଆଶା କରୁଛି ଜାଣିପାରିବ। ଓକେ, ତ ପବ୍ଲିକ୍ ସର୍ଭିସ୍ କ'ଣ ଇଏ ବି ଦେଖିବା ଦରକାର, କିଛି ନୁହେଁ। ଦେନ୍ ଫିଲୋସଫିକାଲ ବେସିସ୍ ଏକ୍ଜାକ୍ଟ କଥା କହିଲି, ଓକେ, ସେଇ ଜିନିଷ ଲେଖା ହେଇଛି ଏଠି ବି ଯେ ଯାହା ବି ଆରିଷ୍ଟଟଲ କଥା ଲେଖିପାରିବ, ଇମାନୁଏଲ କ୍ୟାଣ୍ଟ କଥା ଦେବ, ୟୁଟିଲିଟେରିଆନ୍ ପଏଣ୍ଟ ଅଫ୍ ଭ୍ୟୁଟା ଦେବ, ସିମ୍ପଲ୍। ଦେନ୍ ଦେଖିବା ହେଉଛି moral value in governance. Moral value କ'ଣ ଗୁଡ଼ା ରହୁଛି, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ପର୍ସନାଲ ଏରିଆ କ'ଣ ଲେଖା ହେଇଛି? The ethical and moral value are the part of personality. Definitely ତୁମର ଯେଉଁ ପର୍ସନାଲିଟି, ବ୍ୟକ୍ତିତ୍ୱ ଯେଉଁ କହୁଛ ଓଡ଼ିଆରେ, ଓକେ, ତ ଏଇ ବ୍ୟକ୍ତିତ୍ୱକୁ ସେ ହେଉଛି ମୁଁ ଯଦି କହିବି ଇଏ ତୁମର ପାର୍ଟରେ ଯାଉଛି ନା। ଆଣ୍ଡ ଭ୍ୟାଲୁ କେଉଁ ଜାଗାରେ ଫର୍ମ ହେଇଥାଏ? ମୁଁ କହିଥିଲି ପ୍ରିଭିୟସଲି, ସେ ଇଣ୍ଡିଭିଜୁଆଲ ଲେଭେଲରେ ଯଦି ଦେଖିବ ଇନଫ୍ଲୁଏନ୍ସ କରିଥାଏ ସେ ଫ୍ୟାମିଲି ହେଉ, ସ୍କୁଲ, ସୋସାଇଟି କିମ୍ବା ଫ୍ରେଣ୍ଡ, ସେଇ ସବୁ ଜିନିଷ ଉପରେ। ତ ଇମ୍ବାଇଡେଡ଼ ଏଇ ଜିନିଷରୁ ତ ସେ ଆସିଥାଏ ନା, ଜିନିଷ ଗୋଟେ ଶିଖିଥାଏ। ତ ଷ୍ଟ୍ରିକ୍ଟଲି ଏଇ ସବୁ ଜିନିଷ ଉପରେ ଦେଖେଇବା ଦରକାର। I think ଇଏ ହେଉଛି ଗୋଟେ ଓଭରଅଲ୍ କ୍ଲିୟର ରହୁଥିବ। ଓକେ, ତ ଇଏ ଗୋଟେ ବେସିସ୍ କହିଦେଲି। ତାପରେ ଆଉ ରିମେନିଂ ଜିନିଷ ଆମେ ସବୁ ଆନ୍ସର୍ ରାଇଟିଂରେ କରାଇଲେ ଆଉ କେସ୍ ଷ୍ଟଡିଜ୍ ଥ୍ରୋରେ କରେଇଦେଲେ ସେସବୁ ଜିନିଷ ହେବ। କର୍ପୋରେଟ୍ ଗଭର୍ଣ୍ଣାନ୍ସ କଥା ବି କୁହାହେଇଛି ପୂର୍ବରୁ, ଲେଖା ହେଇଛି କ'ଣ? Corporate governance norms like independent evaluation, audit ହେଉଛି କମିଟି, ଓକେ, ଅଡ଼ିଟ୍ କେମିତି ହୁଏ ସେସବୁ କୁହାହେଇଛି। 5 ବର୍ଷ ଅଡ଼ିଟ୍ ଆଉ ଇନଭେଷ୍ଟିଗେସନ୍ ଭିତରେ ପାର୍ଥକ୍ୟ କ'ଣ କହିଛି। ଓକେ, ଦେନ୍ ହେଉଛି non executive director to protect minority shareholder interest. ତ ଇଏ ହେଉଛି ଥିଲା ତୁମର ହେଉଛି ଓଭରଅଲ୍ ଡିସ୍କସ୍ ଗୋଟେ କରିଦେଲି। ଯଦି ଭିଡ଼ିଓ କେମିତି ଲାଗୁଛି ପ୍ରଥମ କଥା କମେଣ୍ଟ ସେକ୍ସନରେ ଜଣାଅ। ଓକେ, ଆଉ ଯେଉଁମାନଙ୍କୁ ଯଦିଓ ଭଲ ଲାଗିଛି ଡେଫିନେଟଲି ସବସ୍କ୍ରାଇବ୍ କରିପାରିବ ଚ୍ୟାନେଲକୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଜଡ଼ିତ ହୋଇପାରିବେ, ରାଇଟ୍? ତ ଠିକ୍ ଅଛି, thanks for watching.